ଜଳୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣରେ ବଢ଼ି ଚାଲିଛି ତାପମାତ୍ରା ଓ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ ଯୋଗୁଁ 42 ଡିଗ୍ରୀ ଉପରେ ୪ ସହରର ତାପମାତ୍ରା। 44 ଡିଗ୍ରୀ ସହ ସୁବର୍ଣ୍ଣପୁର ସବୁଠୁ ଉତ୍ତପ୍ତ ସହର। ବଲାଙ୍ଗୀର 42.8 ଡିଗ୍ରୀ, ବାରିପଦା 42.4 ଡିଗ୍ରୀ, ଝାରସୁଗୁଡ଼ା 42.2 ଡିଗ୍ରୀ ରହିଛି। ସେହିପରି 40 ଡିଗ୍ରୀ ଉପରେ 15ଟି ସହରର ତାପମାତ୍ରା ରହିଛି। ଅନୁଗୁଳ 41.7 ଡିଗ୍ରୀ, ତାଳଚେରରେ 41.8 ଡିଗ୍ରୀ, ଟିଟିଲାଗଡ଼ରେ 41.5 ଡିଗ୍ରୀ, ସୁନ୍ଦରଗଡ଼ରେ 41.5 ଡିଗ୍ରୀ, ପାରଳାଖେମୁଣ୍ଡିରେ 41 ଡିଗ୍ରୀ, ସମ୍ବଲପୁରରେ 40.8 ଡିଗ୍ରୀ, ନୟାଗଡ଼ରେ 40.5 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ, ଛତ୍ରପୁର 40 ଡିଗ୍ରୀ, ମାଲକାନଗିରି 40 ଡିଗ୍ରୀ ରହିଛି। ଆହୁରି ୫ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଉତ୍ତପ୍ତ ପବନ ପ୍ରବେଶ କରିବାରୁ ତାପମାତ୍ରା ବୃଦ୍ଧି ପାଇବ। ଏପରିକି ଉପକୂଳ ଓଡ଼ିଶାରେ ବି ଏବେ ତାପମାତ୍ରା ବଢ଼ିବ। 17 ପରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 45 ଡିଗ୍ରୀ ଏବଂ ଅଧିକ ରହିବା ସହ ହିଟ୍ ୱେଭ୍ ସ୍ଥିତି ଦେଖାଦେବ। ଏନେଇ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱରରୁ ସିଧାସଳଖ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋଜ, ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବଢ଼ି ଚାଲିଛି ତାପମାତ୍ରା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାଖାପାଖି 42 ଡିଗ୍ରୀ ରହୁଛି ବିଭିନ୍ନ ସହରର ତାପମାତ୍ରା। କେତେ ଦିନ ପର୍ଯ୍ୟନ୍ତ ଏଭଳି ତାପମାତ୍ରା ଜାରି ରହିବ? ପାଣିପାଗ ବିଭାଗର ଆକଳନ କ'ଣ?
ଦେଖନ୍ତୁ ଗାୟତ୍ରୀ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସାରା ରାଜ୍ୟରେ ଜାରି ରହିବ ଉତ୍ତପ୍ତ ଗ୍ୟାସ୍ ଯେଉଁ ଗ୍ରୀଷ୍ମ ପ୍ରବାହ। ଅର୍ଥାତ୍ ଆଜି 15 ତାରିଖ ଏବଂ 16, 17 2 ଦିନ ଧରି ରହିବ ତାପମାତ୍ରା ପ୍ରଭାବ। ବିଶେଷ କରି ଆମେ କହିପାରିବା ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ପ୍ରଭାବ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ତୁଳନାତ୍ମକ ଭାବରେ କମ୍ ରହିବ। ଯାହା ବରିଷ୍ଠ ପାଣିପାଗ ବିଜ୍ଞାନୀ ପଶୁପାଳକ ସୁରେନ୍ଦ୍ରନାଥ ପଶୁପାଳକ ଯାହା ସୂଚନା ଦେଇଛନ୍ତି, ଯେହେତୁ ନିୟମିତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ବାୟୁ ପ୍ରବାହିତ ହେଉଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ସମେତ ଆଖପାଖ ଏକାଧିକ ରାଜ୍ୟରେ ମଧ୍ୟ ତାର ଉତ୍ତପ୍ତ ବାୟୁ ପ୍ରବାହର ପ୍ରଭାବ ଅନୁଭୂତ ହେବ। ମୋଟାମୋଟି ଭାବରେ ଆମେ କହିପାରିବା ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ହୁଏତ କାଁ ଭାଁ କେଉଁଠି କିଛି ବର୍ଷା ସମ୍ଭବ ହୋଇପାରେ, କିନ୍ତୁ ମୋଟାମୋଟି ଭାବରେ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଖାସ କରି ପଶ୍ଚିମ ଓଡ଼ିଶାରେ କିନ୍ତୁ ଅଧିକ ତୁଳନାତ୍ମକ ଭାବରେ ପ୍ରଭାବ ହିଟ୍ ୱେଭ୍ର ପ୍ରଭାବ ରହିବ ଏବଂ 17 ତାରିଖ ପରେ ହୁଏତ ଧୀରେ ଧୀରେ କମିପାରେ ବୋଲି ଯାହା ସୂଚନା ଦିଆଯାଉଛି। ଗାୟତ୍ରୀ।
ନିହାତି ଯେଉଁ କଥା କହୁଛନ୍ତି ଯେ ଉପକୂଳ ଓଡ଼ିଶାରେ ବି ତାପମାତ୍ରା ବଢ଼ିବ ଏବଂ 17 ତାରିଖ ପରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ରହିବ ଏବଂ ଅଧିକ ରହିବା ସହିତ ହିଟ୍ ୱେଭ୍ ମଧ୍ୟ ସ୍ଥିତି ଦେଖାଯିବ। ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ବର୍ଷାର ଆକଳନ କ'ଣ କହୁଛି? ବର୍ଷାର ଆକଳନ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ତଥ୍ୟ ମିଳୁଛି?
ଦେଖନ୍ତୁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ବର୍ଷା ସେତେବେଳେ ଅନୁଭୂତ ହେବ ଯଦି ଉପକୂଳ ସଂଲଗ୍ନ କିଛି ସାଗରରେ କିଛି ଯଦି ପ୍ରଭାବ ଅନୁଭୂତ ହୁଏ, ତାହେଲେ ତାର ପ୍ରଭାବ ବାୟୁମଣ୍ଡଳରେ ଏବଂ ଖାସ କରି ଉପକୂଳ ଓଡ଼ିଶାରେ ପ୍ରଭାବିତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଦେଖାଯାଉନି ସ୍ଥିତି। ଯାହା ଆଶା କରାଯାଉଛି 17 ତାରିଖ ପରେ ହୁଏତ କିଛି ସ୍ଥାନେ ସ୍ଥାନେ ବର୍ଷାର ପରିମାଣ ରହିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ପାଗର ସ୍ଥିତି ଶୁଖିଲା ରହିବ ଏବଂ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ଏବଂ ଖାସ କରି ସେଥିପାଇଁ ଲୋକମାନଙ୍କୁ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ରେ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ସୂଚନା ଦିଆଯାଇଛି ଏବଂ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ।
ନିହାତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ପରିବର୍ତ୍ତନ ହେବ ନାହିଁ ଏବଂ ଆସନ୍ତା 17 ତାରିଖ ପରେ ସାମାନ୍ୟ ବର୍ଷାର ମଧ୍ୟ ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମନୋଜ।